ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଗାଁଠୁ ସହର ଉତ୍ସବ ମୁଖର, ଜମୁଛି ଦୋଳ ମେଲଣ। ସାହିକୁ ସାହି ବୁଲି ଭୋଗ ଖାଇବା ସହିତ ରଙ୍ଗ ବେରଙ୍ଗ ଅବିରରେ ହୋଲି ଖେଳୁଛନ୍ତି ଦୋଳ ଗୋବିନ୍ଦ। ଭକ୍ତ ଭଗବାନଙ୍କ ମିଳନ ହେବ। ଏହି ଅବସରରେ ଅନେକ ସ୍ଥାନରେ ବାଡ଼ି ଖେଳ ପରମ୍ପରା ମଧ୍ୟ ରହିଛି। ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଫିକା ପଡ଼ିଥିଲା ଦୋଳ ଉତ୍ସବ। ଏଥର କିନ୍ତୁ କରୋନା କଟକଣା ନଥିବାରୁ ଧୁମଧାମରେ ପାଳନ ହେଉଛି ଏ ଉତ୍ସବ। ତ କଟକ ସହରର ବିଭିନ୍ନ ସାହିରୁ ଶତାଧିକ ରାଧାକୃଷ୍ଣଙ୍କ ସୁସଜ୍ଜିତ ବିମାନ ପରିକ୍ରମା କରୁଛନ୍ତି। କିଭଳି ଆଧ୍ୟାତ୍ମିକ ପରିବେଶ ରହିଛି, କିଭଳି ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଏ ଉତ୍ସବକୁ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଆପଣ କେମିତି ଦେଖୁଛନ୍ତି, କିଭଳି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, ଲୋକଙ୍କ ମନରେ ଏ ଉତ୍ସବକୁ ନେଇ କେତେ ଉତ୍କଣ୍ଠା?
ଦେଖନ୍ତୁ, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନିଜ ଛାତିରେ ଜାବୁଡ଼ି ଧରିଛି ଏଇ ପୁରୁଣା ସହର ଏବଂ କଟକିଆଙ୍କ ରକ୍ତରେ ଅଛି ସଂସ୍କୃତିକୁ ଭଲ ପାଇବା, ପରମ୍ପରା, ରୀତିନୀତି ପ୍ରତି ସମ୍ମାନ ଜଣାଇବା। ସେଇ କ୍ରମରେ ଯଦି ଆପଣ ଦେଖିବେ, ଏଇ କରୋନା କଟକଣା ପାଇଁ ବିଗତ ବର୍ଷ ଗୁଡ଼ିକରେ ଯଦିଓ ଦୋଳ ମେଲଣ, ଦୋଳ ପୂର୍ଣ୍ଣମୀ ଏସବୁ କଥା ଫିକା ପଡ଼ିଥିଲା, କିନ୍ତୁ ଚଳିତ ବର୍ଷ ଗୋଟେ ଦୋଳ ମେଲଣର ଯେଉଁ ମାହୋଲ ଥାଏ କଟକ ସହରରେ, 22 ଦିଗବାହକ ସଂକୀର୍ତ୍ତନ ମଣ୍ଡଳୀ କଥା କୁହନ୍ତୁ, 25 ଦିଗବାହକ କଥା କୁହନ୍ତୁ, 72 ଦିଗବାହକ କଥା କୁହନ୍ତୁ, ଏ ସମସ୍ତେ ବର୍ତ୍ତମାନ ଗୋଟେ ଉତ୍ସବ ମୁଖର ପରିବେଶ ଭିତରେ ନିଜକୁ ହଜେଇ ଦେଇଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ କଥା କୁହନ୍ତୁ, ମହନ୍ତ, ଅଧିକାରୀ, ସର୍ବାଧିକାରୀ, କଟକ ସହରର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଏଇ ଜାଗାରେ ଦୋଳମୁଣ୍ଡାଇର ଏଇ ମେଲଣ ପଡ଼ିଆରୁ ଏଇ କିଛି ସମୟ ତଳେ ଶତାଧିକ ବିମାନ ଅତି ସୁନ୍ଦର ଭାବରେ ସଜା ହେଇଥିଲେ। ଚାନ୍ଦି ବିମାନର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି କଟକ ସହର ଧୀରେ ଧୀରେ। ଆପଣ ଯଦି ଦେଖିବେ, ରାଧାକୃଷ୍ଣଙ୍କର ଯେଉଁଭଳି ଭାବରେ ଚମତ୍କାର ଢଙ୍ଗରେ ସେ ବିମାନକୁ ସଜା ହେଇଛି, ଫୁଲ ହାର, ମାଳ, ଧୂପ, ଦୀପ, ନୈବେଦ୍ୟ, ସେ ଦୃଶ୍ୟକୁ ବର୍ଣ୍ଣନା କରିବା ବି ଶବ୍ଦରେ କଷ୍ଟକର। ଏବଂ କଥାରେ ଅଛି ଯେ ବିମାନରେ ପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ଆଉ ହୁଏ ନାହିଁ, ଏ ପ୍ରକାର ବିଶ୍ୱାସ ରହିଛି। ଆଜି ଶୋଭାଯାତ୍ରା ଏଇଠାରୁ ବାହାରିଛନ୍ତି, ଶତାଧିକ ମୁଁ କହିବି ବିମାନ ଏଠୁ ବାହାରିଛନ୍ତି ଏବଂ ସମସ୍ତ ସାହିରୁ ବିମାନ ଏଠି ଆସିକି ପହଞ୍ଚିଥିଲେ, ଗୋଟିଏ ଜାଗାରେ ଏକତ୍ର ହୋଇଥିଲେ। ଏ ହେଉଛି ପରମ୍ପରା। ମେଲଣ ପଡ଼ିଆରେ ଏକତ୍ର ହେବା ପରେ ସେମାନେ ନଗର ପରିକ୍ରମା ବର୍ତ୍ତମାନ କରୁଛନ୍ତି। ପୁରୁଣା ମଠ ଗୋଟିଏ ରହିଛି, 72 ମଠ ତାକୁ କୁହାଯାଏ, ସେଇ ମଠ ପରିସରରେ ସେମାନେ ପହଞ୍ଚିବେ ଏବଂ ରାତିରେ ସେଠି ମେଲଣ ଅନୁଷ୍ଠିତ ହେବ। ପଞ୍ଚୁ ଆପଣ ଯଦି ଦେଖିବେ, ଦଶମୀ ଦିନ ଠାରୁ ଏଇ ମେଲଣର ଯେଉଁ ପର୍ବ ରହିଛି, ପରମ୍ପରା ରହିଛି, ଏଇଟା ଆରମ୍ଭ ହୋଇଯାଇଛି। ଶଙ୍କରପୁର କଥା କୁହନ୍ତୁ, ହରିପୁର କଥା କୁହନ୍ତୁ, ଚାନ୍ଦିନୀ ଚୌକ କଥା କୁହନ୍ତୁ, ସେପଟେ ରଘୁନାଥଜୀଉ ପୁରୀଘାଟ ଅଞ୍ଚଳ କଥା କୁହନ୍ତୁ, ଖାନନଗର କଥା କୁହନ୍ତୁ, ଚାଉଳିଆଗଞ୍ଜ କଥା କୁହନ୍ତୁ, କଟକ ସହରର ଏମିତି କୌଣସି ସାହି ନାହିଁ, କୌଣସି ଅଞ୍ଚଳ ନାହିଁ ଯିଏକି ପଞ୍ଚୁଦୋଳ ଆସିଲେ, ଦୋଳ ପୂର୍ଣ୍ଣମୀ ଆସିଲେ ସେମାନେ ତତ୍ପର ନ ହୁଅନ୍ତି। ପ୍ରତିଟି ସାହିରେ ଯୁବକ କୁହନ୍ତୁ, ଯୁବତୀ କୁହନ୍ତୁ, ଛୋଟଠାରୁ ନେଇ ବଡ଼ ପର୍ଯ୍ୟନ୍ତ ଘର ଘର ବୁଲିକି ବିମାନରେ ଠାକୁର ବସିକି ଝୁଲି ଝୁଲି ବୁଲି ବୁଲି ଭୋଗ ଖାଇବାର ଯେଉଁ ଦୃଶ୍ୟ ଏବଂ ଠାକୁରଙ୍କୁ ଭୋଗ ଅର୍ପଣ କରିବା ବେଳର ଯେଉଁ ଭାବାବେଗ, ଯେଉଁ ଭଲ ପାଇବା, ଆଖିରୁ ଲୁହ ଝରି ଆସେ ସେ ଦୃଶ୍ୟକୁ ଦେଖିଲେ। ଶ୍ରଦ୍ଧାଳୁ ଏବଂ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କର ଡୋରି ଏଇ ଦୋଳ ପୂର୍ଣ୍ଣମୀ ଆଣି ଦେଇଥାଏ। ଦୋଳ ପୂର୍ଣ୍ଣମୀରେ ଫଗୁ ଖେଳ ହୁଏ, ରଙ୍ଗ ଖେଳ ହୁଏ। କଟକ ସହର ବହୁ ଆଗରୁ ଏଇ ହୋଲିର ରଙ୍ଗରେ ନିଜକୁ ରଙ୍ଗୀନ କରିସାରିଥାଏ। ପ୍ରତି ସାହିରେ ଭିନ୍ନ ଭିନ୍ନ ଦିନରେ ଯଦି ଆପଣ କୌଣସି ସାହିକୁ ପଶିଯିବେ, ଦେଖିବେ ସେଠି ଫଗୁ ଖେଳ ଚାଲିଛି। କ'ଣ ନା ଆଜି ଏଠି ତାଙ୍କର ଆଜି ମେଲଣ ଥିଲା, ଆଜି ତାଙ୍କର ଯେଉଁ ମଣ୍ଡପ ରହିଛି, ପ୍ରତି ସାହିରେ ସ୍ୱତନ୍ତ୍ର ଭାବରେ ସେମାନଙ୍କର ମେଲଣ ପଡ଼ିଆ ରହିଛି। ବିମାନ ମାନେ ଆସିକି ଏକତ୍ରିତ ହେବା ପାଇଁ କେଉଁଠି ଆସିବେ, କେମିତି ଯିବେ, ଏ ସବୁ ପ୍ରକାର ବ୍ୟବସ୍ଥା ରହିଛି। କଟକ ସହରର ଯେଉଁ ମୁଖ୍ୟ 8-10ଟି ସ୍ଥାନ ଅଛି ଯେଉଁଠିକି ମେଲଣ ଅନୁଷ୍ଠିତ ହୋଇଥାଏ। ତ ଏଇ ଯେଉଁ ମେଲଣର ପରମ୍ପରା ଇଏ ସହର ସହିତ କେତେ ବର୍ଷ ହେଲା ଯୋଡ଼ି ହେଇକି ରହିଛି, ଏକଥା ସଠିକ ଭାବରେ କେହି କହିପାରିବେନି। ଏଇ ହଜାର ବର୍ଷର ସହରରେ ବହୁତ ପୁରୁଣା ଏ ପରମ୍ପରା।
ବିଲକୁଲ ପରମ୍ପରା ସଂସ୍କୃତିକୁ ଜାବୁଡ଼ି ଧରିଥାଏ କଟକ ସହର। ଏବଂ ଯଦିଓ ପୂର୍ବରୁ ଆମକୁ ସୁଯୋଗ ନଥିଲା ଦୋଳ ମେଲଣ ଉତ୍ସବକୁ ଧୁମଧାମରେ ପାଳନ କରିବା ପାଇଁ, କିନ୍ତୁ ଏଥର କରୋନା କଟକଣା ହଟିଛି, ସୁଯୋଗ ଅଛି ଧୁମଧାମରେ ଏ ଉତ୍ସବକୁ ପାଳନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, କଟକରୁ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।